ଦର୍ଶକ ବନ୍ଧୁ, ଆଜି ଜୁଲାଇ ମାସ 18 ତାରିଖ ଶୁକ୍ରବାର। ଆଜି ଦିନଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ମାତ୍ର କିଛି ସମୟ ଭିତରେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଦେଶ ବିଦେଶର ଲାଟେଷ୍ଟ ଖବର ଜାଣିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କାର୍ଯ୍ୟସ୍ଥଳରେ କେତେ ସୁରକ୍ଷିତ ମହିଳା ଆଉ ମହିଳା କର୍ମଚାରୀମାନଙ୍କ ସୁରକ୍ଷା ଚିନ୍ତା ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ସୁରକ୍ଷା ସୁନିଶ୍ଚିତ କରିବା ଓ ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବାକୁ ନିର୍ଦ୍ଦେଶ। କର୍ମସ୍ଥଳରେ ମହିଳାମାନଙ୍କ ଯୌନ ଉତ୍ପୀଡ଼ନ ନିବାରଣ, ନିଷେଧ ଏବଂ ପ୍ରତିକାର ଆଇନ 2013 ଅନ୍ତର୍ଗତ ବ୍ୟବସ୍ଥାଗୁଡ଼ିକୁ ପାଳନ କରିବା ପାଇଁ ସମୟ ସମୟରେ ନିର୍ଦ୍ଦେଶ ଜାରି କରାଯାଇଛି। ସମସ୍ତ ଯୋଗ୍ୟ ପ୍ରତିଷ୍ଠାନରେ ଅଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସିର ସମୟ ସାପେକ୍ଷ ଗଠନ ଏବଂ ପୁନର୍ଗଠନ ସହିତ ଉପରୋକ୍ତ କାର୍ଯ୍ୟାନ୍ୱୟନ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣଙ୍କ ଅଧିକାର କ୍ଷେତ୍ର ଅନ୍ତର୍ଗତ ସମସ୍ତ କାର୍ଯ୍ୟସ୍ଥଳରେ ଆଇନର ସମସ୍ତ ବ୍ୟବସ୍ଥା ଗୁଡ଼ିକୁ ଅକ୍ଷର ଓ ଆତ୍ମାରେ ପାଳନ କରିବା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ଛାତ୍ରୀମାନଙ୍କ ପାଇଁ ସେମାନଙ୍କର ଶାରୀରିକ, ମାନସିକ ଏବଂ ସାମାଜିକ ଭାବପ୍ରବଣ ସୁସ୍ଥତା ପାଇଁ ବିଦ୍ୟାଳୟଗୁଡ଼ିକରେ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବା ମଧ୍ୟ ଜରୁରୀ। ଏହା ବ୍ୟତୀତ ନିମ୍ନଲିଖିତ ହେଲ୍ପଲାଇନ୍ ନମ୍ବରଗୁଡ଼ିକ ସମସ୍ତ କର୍ମସ୍ଥଳୀ, ବିଦ୍ୟାଳୟ ଏବଂ ଆବାସିକ କ୍ଷେତ୍ରରେ ପ୍ରମୁଖ ସ୍ଥାନରେ ପ୍ରଦର୍ଶିତ ହେବା ଉଚିତ। ଆପଣଙ୍କ ଅଧିକାର କ୍ଷେତ୍ର ଅନ୍ତର୍ଗତ ଛାତ୍ରାବାସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ହେଲ୍ପଲାଇନ୍ ନମ୍ବର ପ୍ରଦର୍ଶନ ପାଇଁ ଡିଜାଇନ୍ ଏଠାରେ ସଂଲଗ୍ନ କରାଯାଇଛି। ଏହାକୁ ପ୍ରାଥମିକତା ଦିଆଯିବା ଉଚିତ। ଏଥିରୁ ଯେକୌଣସି ବିଚ୍ୟୁତିକୁ ଗମ୍ଭୀରତାର ସହ ଦେଖାଯିବ। ମହିଳା ହେଲ୍ପଲାଇନ୍ 181, ଶିଶୁ ହେଲ୍ପଲାଇନ୍ 1098, ପୋଲିସ ହେଲ୍ପଲାଇନ୍ ଜରୁରୀକାଳୀନ ପ୍ରତିକ୍ରିୟା ସହାୟତା ପ୍ରଣାଳୀ 112, ସ୍କୁଲ ଛାତ୍ର ହେଲ୍ପଲାଇନ୍ 18003456722। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ। ଗୁରୁବାର ରାଜ୍ୟରେ ଅଳ୍ପ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବର୍ଷା ସମ୍ଭାବନା କମ୍ ଥିବାବେଳେ 23ଟି ଜିଲ୍ଲାରେ ବଜ୍ରପାତ ଓ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏଭଳି ସ୍ଥିତି 19 ତାରିଖ ପର୍ଯ୍ୟନ୍ତ ରହିପାରେ। 20ରୁ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହୋଇପାରେ। ପାଣିପାଗ ବିଭାଗ ପୂର୍ବାନୁମାନରୁ ଏଭଳି ସୂଚନା ମିଳିଛି। ବୁଧବାର ଦିନ ଭିତରେ ଅନୁଗୁଳରେ 48 ମିଲିମିଟର ବର୍ଷା ହୋଇଥିବା ବେଳେ ଆଉ କିଛି ସ୍ଥାନରେ ହାଲୁକା ବର୍ଷା ହୋଇଛି। ପାଗ ମେଘୁଆ ଥିଲେ ମଧ୍ୟ ବହୁ ସ୍ଥାନରେ ବିଶେଷ ବର୍ଷା ହୋଇନାହିଁ। ଗୁରୁବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ବଜ୍ରପାତ ନେଇ ଲୋକେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ସୌମ୍ୟଶ୍ରୀ ମୃତ୍ୟୁ ଘଟଣାରେ ସାରା ରାଜ୍ୟ ଉଠୁଛି ପଡୁଛି। ଏହି ଘଟଣାରେ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ଅକଳରେ ପଡ଼ିଛନ୍ତି ଭାଜପା ସରକାର। ଗତକାଲି ବିଜେଡି ଭୁବନେଶ୍ୱର, ବାଲେଶ୍ୱର ଚକା ଜାମ୍ କରିଥିଲା ବେଳେ ପୁରା ଓଡ଼ିଶାର ଅଖଚକ ବନ୍ଦ କରିଛି କଂଗ୍ରେସ। ତେବେ କଂଗ୍ରେସରେ ବନ୍ଦ ଡାକରା ନେଇ ମୋହନ ସରକାର ବଢିଛି ଟେନସନ। ସେଥିପାଇଁ କାଲି ରାତି ଅଧ ଯାଇ ସିଏମ୍ ଭବନରେ ବସିଛି ବଡ଼ ବୈଠକ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ଦେଖିବାକୁ ମିଳିଛି। ତେବେ କଂଗ୍ରେସର ଆନ୍ଦୋଳନ ଭିତରେ ଭାଜପା ପକ୍ଷରୁ ଆସିଛି ବଡ଼ ଖବର। ପ୍ରେସମିଟ୍ କରି ଭାଜପା ଦେଇଛି ବଡ଼ ବୟାନ। ଭାଜପାର ଏହି ପ୍ରେସମିଟ୍ ପୁଣି ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭାଜପା ଏମ୍ପି ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରି କହିଛନ୍ତି, ସୌମ୍ୟାଙ୍କ ପାଇଁ ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଥିଲା। ବାଲେଶ୍ୱର ପରେ ତାଙ୍କୁ ଏମ୍ସ ମଧ୍ୟ ଭର୍ତ୍ତି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଘଟଣାରେ କଠୋର ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଯେପରି ପଦକ୍ଷେପ ନେବା ଦରକାର, ସେପରି ବିହିତ ପଦକ୍ଷେପ ନିଆଯାଇଛି। ଅଧ୍ୟାପକଙ୍କୁ ନିଲମ୍ବନ କରିବା ସହ ଗିରଫ କରାଯାଇ କୋର୍ଟ ପଠାଯାଇଛି। ଅଭିଯୋଗ ନ ଆସିଥିଲେ ମଧ୍ୟ ଆମ ସରକାର ଏହି ଘଟଣାକୁ ଦୃଷ୍ଟିରେ ଦେଖି ନିଜ ଆଡୁ କଠୋର ପଦକ୍ଷେପ ନେଇଛନ୍ତି। ସେହିପରି କମିଟି ଗଠନ କରାଯାଇ ଏଫ୍ଏମ୍ ପ୍ରିନ୍ସିପାଲଙ୍କୁ ମଧ୍ୟ ଗିରଫ କରାଯାଇଛି। ଆମ ସରକାର ସୌମ୍ୟାଙ୍କ ଚିକିତ୍ସାରେ ସବୁ ଖର୍ଚ୍ଚ ବହନ କରିଥିଲେ। ଆମର ବିଧାୟକ, ମନ୍ତ୍ରୀ ସମସ୍ତେ ଏଇ ଏମ୍ସ ପହଞ୍ଚି ଲଗାତାର ସ୍ଥିତି ଅନୁଧ୍ୟାନ କରୁଥିଲେ। ପରବର୍ତ୍ତୀ ଖବର, ଭାରତରେ ବ୍ୟବହୃତ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭିତରେ ଆସେ ଆଧାର କାର୍ଡ। ଦେଶର ପ୍ରାୟ 90% ଜନସଂଖ୍ୟାର ଆଧାର କାର୍ଡ ଅଛି। ସ୍କୁଲ କଲେଜରେ ପ୍ରବେଶଠାରୁ ଆରମ୍ଭ କରି ସରକାରୀ ଯୋଜନାର ଲାଭ ପାଇବା ପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଏହା ଆବଶ୍ୟକ। ଏହା ବ୍ୟତୀତ ଆପଣଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ସହିତ ଆଧାର କାର୍ଡ ଲିଙ୍କ କରିବାକୁ ପଡ଼ିବ। ଯଦି ଆପଣ ସଠିକ ସ୍ଥାନରେ ଆଧାର ଲିଙ୍କ କରିନାହାନ୍ତି, ତେବେ ସରକାରୀ ସୁବିଧା ଏବଂ ସବସିଡି ଲାଭ ବନ୍ଦ ହୋଇପାରେ। ଆସନ୍ତୁ ଆମେ ଆପଣଙ୍କୁ କହିବେ ଯେ କେଉଁ ସ୍ଥାନରେ ଆଧାର ଲିଙ୍କ କରିବା ଆବଶ୍ୟକ। ବ୍ୟାଙ୍କ: ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ଆପଣ କୌଣସି ସରକାରୀ ଯୋଜନା କିମ୍ବା ସବସିଡି ଲାଭ ନେଉଛନ୍ତି, ତେବେ ଆପଣ ଆକାଉଣ୍ଟ ସହିତ ଆଧାର ଲିଙ୍କ ଆବଶ୍ୟକ ନିହାତି। ଯଦି ଏହା କରାଯାଏ ନାହିଁ, ତେବେ ଆପଣଙ୍କ ଆକାଉଣ୍ଟ ଟଙ୍କା ପାଇବାରେ ବାଧା ସୃଷ୍ଟି ହୋଇପାରେ। ଏହା ସହିତ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ପ୍ୟାନ୍ କାର୍ଡ ପ୍ରଦାନ କରିବା ଆବଶ୍ୟକ ଏବଂ ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କ କରିବା ମଧ୍ୟ ଜରୁରୀ। ଯଦି ପ୍ୟାନ୍ କାର୍ଡ ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ, ଯାହାଫଳରେ ବ୍ୟାଙ୍କିଂ ଏବଂ ଟିକସ ସମ୍ବନ୍ଧୀୟ କାମ ଅଟକିପାରେ। ଏଲପିଜି ସଂଯୋଗ ଓ ରାସନ କାର୍ଡ: ଯଦି ଆପଣଙ୍କ ରନ୍ଧନ ଗ୍ୟାସରେ ସବସିଡି ନେଉଛନ୍ତି ଏବଂ ସବସିଡି ରାଶି ଆପଣଙ୍କ ଆକାଉଣ୍ଟକୁ ଆସେ, ଏଥିପାଇଁ ଆପଣଙ୍କର ଆଧାର କାର୍ଡକୁ ଆପଣଙ୍କର ଏଲପିଜି ସଂଯୋଗ ସହିତ ଲିଙ୍କ କରିବା ଆବଶ୍ୟକ। ପରବର୍ତ୍ତୀ ଖବର, ବାଲେଶ୍ୱର ଘଟଣା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତତ୍ପରତା। ବିଦ୍ୟାଳୟରେ ମହିଳା କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି, ସଠିକ୍ ଭାବେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ନିର୍ଦ୍ଦେଶ। ବିଦ୍ୟାଳୟ ଓ ରେସିଡେଣ୍ଟାଲ ହଷ୍ଟେଲ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି, ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ସୂଚନା ଅନୁଯାୟୀ ମହିଳାଙ୍କ ପାଇଁ 181, ଶିଶୁଙ୍କ ପାଇଁ 1098, ଜରୁରୀକାଳୀନ ପୋଲିସ ସହାୟତା ପାଇଁ 112 ଏବଂ ସ୍କୁଲ ଛାତ୍ରଙ୍କ ପାଇଁ 18003456722 ନମ୍ବର ଜାରି କରାଯାଇଛି। ଏହି ନମ୍ବରଗୁଡ଼ିକ ସମସ୍ତ କର୍ମସ୍ଥଳୀ, ବିଦ୍ୟାଳୟ ଏବଂ ଆବାସିକ କ୍ଷେତ୍ରରେ ପ୍ରମୁଖ ସ୍ଥାନରେ ପ୍ରଦର୍ଶିତ ହେବ। ଏହାର ପାଳନ କରାନଗଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆଜି ଦେଶରେ ସୁନାର ମୂଲ୍ୟ ହ୍ରାସ ପାଇଛି। ଆଜି ମୁମ୍ବାଇରେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 90,990 ଟଙ୍କା ଏବଂ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 99,270 ଟଙ୍କା ରହିଛି। 100 ଟଙ୍କା ହ୍ରାସ ସହିତ ରୂପାର ମୂଲ୍ୟ ମଧ୍ୟ ପ୍ରତି କିଲୋଗ୍ରାମ 1,13,900 ଟଙ୍କାକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ରାଜ୍ୟର ପଞ୍ଚାୟତ ପ୍ରତିନିଧି କାର୍ଯ୍ୟ ଅବଧି ସମୟରେ ମୃତ୍ୟୁ କିମ୍ବା ଅକ୍ଷମତା ଘଟିଲେ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍ତି। ପଞ୍ଚାୟତରାଜ ବ୍ୟବସ୍ଥାରେ କାର୍ଯ୍ୟରତ ୱାର୍ଡ ମେମ୍ବରଙ୍କୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭାପତିଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ହେବେ। କୌଣସି କାରଣରୁ ମୃତ୍ୟୁ ଘଟିଲେ ନିକଟ ସମ୍ପର୍କୀୟକୁ ମିଳିବ 2 ଲକ୍ଷ ଟଙ୍କା। ଉଭୟ ହାତ, ଗୋଡ଼, ଆଖି ନଷ୍ଟ ହେଲେ ବି 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମିଳିବ। ଗୋଟିଏ ହାତ କିମ୍ବା ଗୋଟିଏ ଗୋଡ଼ ନଷ୍ଟ ହେଲେ 1 ଲକ୍ଷ ଟଙ୍କାର ସହାୟତା ମିଳିବ। ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଟୋଲ ଟ୍ୟାକ୍ସରେ ମିଳିବ ବଡ଼ ରିହାତି। ସରକାରଙ୍କ ନୂଆ ଯୋଜନାରେ ଅଧା ହୋଇପାରେ ଟୋଲ ଖର୍ଚ୍ଚ। ଅର୍ଥାତ୍ ଭାରତ ସରକାରଙ୍କ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଜାତୀୟ ରାଜପଥ ଏନ୍ଏଚ୍ରେ ଟୋଲ ଟ୍ୟାକ୍ସ ହାରରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ପାଇଁ ପ୍ରସ୍ତାବ ରଖିଛି। ଏହି ନୂଆ ନିୟମ ଅନୁସାରେ ଯଦି 10 ମିଟର ଚଉଡ଼ା ଦୁଇ ଲେନ୍ ବିଶିଷ୍ଟ ରାସ୍ତାକୁ ଚାରି ଲେନ୍କୁ ବିସ୍ତାର କରାଯାଇଛି, ତେବେ ନିର୍ମାଣ କାର୍ଯ୍ୟ ଚାଲୁଥିବା ସମୟରେ ଟୋଲ ଟ୍ୟାକ୍ସ 50% ହ୍ରାସ କରିଯିବ। ଅର୍ଥାତ୍ ଯାତ୍ରୀମାନେ ପୂର୍ବ ଅପେକ୍ଷା ଅଧା ଟୋଲ ଖର୍ଚ୍ଚ ଦେଇ ଯାତାୟାତ କରିପାରିବେ, ଯାହା ସେମାନଙ୍କ ପାଇଁ ଏକ ବଡ଼ ଆର୍ଥିକ ରିହାତି ହେବ। ଉଦାହରଣ ସ୍ୱରୂପ, ଯଦି ଏକ ଟୋଲ ପ୍ଲାଜାରେ ସାଧାରଣ ଭାବେ 200 ଟଙ୍କା ଟୋଲ ଦେବାକୁ ପଡ଼ୁଥାଏ, ତେବେ ନିର୍ମାଣ ସମୟରେ ଏହା 100 ଟଙ୍କାକୁ ହ୍ରାସ ପାଇବ। ଏହି ପଦକ୍ଷେପ ମୁଖ୍ୟ ଲକ୍ଷ୍ୟ ହେଉଛି ରାସ୍ତା ନିର୍ମାଣ ସମୟରେ ଯାତ୍ରୀମାନଙ୍କୁ ଆର୍ଥିକ ବୋଝ ହ୍ରାସ କରିବା ଏବଂ ସେମାନଙ୍କର ଯାତାୟାତ ଅନୁଭବକୁ ସୁଧାରିବା। ଜାତୀୟ ରାଜପଥରେ ଚାରି ଲେନ୍ ବିସ୍ତାର କାର୍ଯ୍ୟ ଦେଶର ଅବସାଦଗ୍ରସ୍ତ ନେଟୱାର୍କକୁ ଆଧୁନିକ ଓ ଦକ୍ଷ କରୁଛି। କିନ୍ତୁ ଏହି ସମୟରେ ଯାତ୍ରୀମାନେ ଅସୁବିଧା ଓ ଅତିରିକ୍ତ ଖର୍ଚ୍ଚର ସମ୍ମୁଖୀନ ହୁଅନ୍ତି। ଏହି ନୂଆ ନୀତି ସେମାନଙ୍କ ଖର୍ଚ୍ଚ ହ୍ରାସ କରିବା ସହିତ ସରକାରଙ୍କ ସମ୍ପର୍କରେ ସକାରାତ୍ମକ ଧାରଣା ସୃଷ୍ଟି କରିବ। ପରବର୍ତ୍ତୀ ଖବର, 2-3 ମାସରେ ଶସ୍ତା ହୋଇପାରେ ପେଟ୍ରୋଲ, କେନ୍ଦ୍ରମନ୍ତ୍ରୀ ଦେଲେ ବଡ଼ ସଂକେତ। ଅର୍ଥାତ୍ ଦେଶରେ କମିପାରେ ପେଟ୍ରୋଲ ଡିଜେଲ ଦାମ। ଗୁରୁବାର ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏହା ସହ ଦାମ କମିବାର କାରଣ ମଧ୍ୟ କହିଛନ୍ତି ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଯଦି ଅଶୋଧିତ ତେଲ ଦର ଦୀର୍ଘ ସମୟ ପର୍ଯ୍ୟନ୍ତ $65 ପ୍ରତି ବ୍ୟାରେଲ ରହେ, ତେବେ ଆଶା କରାଯାଉଛି ଯେ ଆଗାମୀ 2-3 ମାସରେ ପେଟ୍ରୋଲ ଡିଜେଲ ଦାମ କମ୍ ହୋଇପାରେ। ଅବଶ୍ୟ ସେ ଏହା ମଧ୍ୟ କହିଛନ୍ତି, ଏହା ସ୍ଥିର ସ୍ଥିତି ଉପରେ ନିର୍ଭର କରିଥାଏ, କାରଣ ଯଦି ଇରାନ ଇସ୍ରାଏଲ ତିକ୍ତତା ଭଳି କୌଣସି ବଡ଼ ଭୂ-ରାଜନୈତିକ ଘଟଣା ଘଟେ, ତେବେ ସ୍ଥିତି ପୁଣି ବଦଳିପାରେ।